ନମସ୍କାର, ଭାଗ୍ୟ ଭବିଷ୍ୟତର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତରେ ଆଜି ଆମେ ଆଲୋଚନା କରିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନି ଚଳନର ପ୍ରଭାବ କେମିତି ରହିଥାଏ ଏବଂ ସେମାନଙ୍କର ଜୀବନ କେମିତି କଟିଥାଏ, ସେମାନଙ୍କର ଜୀବନ କ'ଣ ରହିଥାଏ, ସେମାନଙ୍କର ସ୍ୱଭାବ କ'ଣ ରହିଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରତିଥର ଭଳି ଆଜି ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ, ସମସ୍ତଙ୍କର ଜଣାଶୁଣା ଡକ୍ଟର ରାଜକିଶୋର ପାଣି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, ଆମେ ପୂର୍ବରୁ ଆଲୋଚନା କରିଥିଲେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଶନି ଚଳନର ପ୍ରଭାବରେ କେମିତି ତାଙ୍କର ଜୀବନ କଟିଥାଏ। ଆଜି ଆମେ ଆଲୋଚନା କରିବା ବିଛା ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ରହିଛନ୍ତି, ଯେତେବେଳେ ମୀନ ରାଶିରେ ଶନି ଚଳନ କରୁଛନ୍ତି ଏବଂ 2.5 ବର୍ଷ ଧରି ଶନି ଅବସ୍ଥାନ କରିବେ ମୀନ ରାଶିରେ, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ ପ୍ରଭାବ ପରିଲିଖିତ ହେବ। ଏବଂ ପ୍ରଥମତଃ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ କେମିତି ହୋଇଥାଏ?
ବିଛା ରାଶି ଏକ ସ୍ଥିର ମନ ରାଶି ଏବଂ ବିଛା ରାଶି ମଧ୍ୟ ଏକ ମିଷ୍ଟ୍ରିୟସ୍ ରାଶି। ତାଙ୍କ ପାଖରେ ବହୁତ କିଛି ଥାଏ, କିଛି ଗୂଢ଼ ରହସ୍ୟ ତାଙ୍କ ପାଖରେ ଥାଏ। ଅନ୍ୟ ସହିତ ସେୟାର କରିବା ପାଇଁ ସେମାନେ ଶଙ୍କା ପ୍ରକାଶ କରନ୍ତି ଏବଂ ନିଜେ ନିଜର ଗୁପ୍ତ କଥା କିଛି ରଖନ୍ତି। ଅନ୍ୟ ସହିତ ଅନ୍ୟକୁ ଟ୍ରିଟ୍ କରିବା ପାଇଁ ଏବଂ ଅନ୍ୟ ସହିତ ସମ୍ପର୍କ ରଖିବା ପାଇଁ ମଧ୍ୟ ଏତେ ଭଲ ପାଆନ୍ତି ନାହିଁ। ଯେହେତୁ ଆପଣଙ୍କର ବିଛା ରାଶି ରହୁଛି, ବିଛା ରାଶିର ଲର୍ଡ଼ ମଧ୍ୟ ମଙ୍ଗଳ। ମଙ୍ଗଳ ଏନର୍ଜିର ଗ୍ରହ ପ୍ରତ୍ୟେକ ସମୟରେ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତି, ସ୍ୱାସ୍ଥ୍ୟ ଉପରେ ଅଧିକା ଧ୍ୟାନ ଦିଅନ୍ତି, ଅଧିକା ପରିଶ୍ରମୀ ମଧ୍ୟ ସେମାନେ ଅଧିକା ପରିଶ୍ରମ କରନ୍ତି। ତାଙ୍କର ଭବିଷ୍ୟତ ପାଇଁ ମଧ୍ୟ ଅଧିକା ଚିନ୍ତା ଥାଏ ଏବଂ ସେଇ ହିସାବରେ ମଧ୍ୟ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନେଇକି ତାଙ୍କର ପ୍ଲାନ୍ ଥାଏ। ଯଦି ଆପଣଙ୍କର ବିଛା ରାଶି ରହୁଛି, କାହିଁକିନା ବିଛା ରାଶି ଏକ ସ୍ଥିର ରାଶି, ସ୍ଥିର ମନା ରାଶି, ପ୍ରତ୍ୟେକ ସମୟରେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ପରିଶ୍ରମ କରନ୍ତି। କମ୍ ପରିଶ୍ରମରେ କେତେ ଅଧିକ ସଫଳତା ମିଳିବ ସେଇ ହିସାବରେ ମଧ୍ୟ ଚେଷ୍ଟା କରନ୍ତି। ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ବିଶେଷ କରି ଜଳତତ୍ତ୍ୱ ରାଶି ଯେହେତୁ ଅଧିକା ଭାବପ୍ରବଣତା ଥାଏ ତାଙ୍କ ଭିତରେ, ବହୁତ ସମୟରେ କନଫ୍ୟୁଜ୍ ମଧ୍ୟ ହେଇଥାନ୍ତି। କିଛି ପରିସ୍ଥିତି ଆସେ, ସେଥିରେ ସେ ଡିସିସନ୍ ନେଇପାରିନଥାନ୍ତି, ମନ ଭିତରେ କନଫ୍ୟୁଜନ୍ ଆସେ, କରିବେ କି କରିବେ ନାହିଁ, ଦ୍ୱନ୍ଦ୍ୱ ମଧ୍ୟ ଆସେ। କିଛି ଅପରଚୁନିଟି ଆସେ, ଯେମିତିକି କର୍ମକ୍ଷେତ୍ରରେ ଚାକିରି ପାଇଁ ଅପରଚୁନିଟି ଆସୁଛି ବର୍ତ୍ତମାନ ସମୟରେ, କିନ୍ତୁ ଚାକିରି କରିବା ପାଇଁ ଶଙ୍କା ପ୍ରକାଶ କରୁଛନ୍ତି, କରିବି କି କରିବି ନାହିଁ, ଆଗକୁ ଆଉ କିଛି ଭଲ ଚାକିରି ମିଳିବ, ଆଉ କିଛି ଅପରଚୁନିଟି ମିଳିବ, ଏଇ ହିସାବରେ ଚାକିରି କରନ୍ତୁ ନାହିଁ। ଯଦି ଚାକିରି କ୍ଷେତ୍ରରେ ଆପଣ କିଛି ରହୁଛି, ଆପଣଙ୍କୁ ଦ୍ୱନ୍ଦ୍ୱ ରହୁଛି, ତାହେଲେ ଆପଣ ଡିସିସନ୍ ନେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଏ କିଛି ଆପଣଙ୍କ ପାଇଁ ରହେ, ଡିସିସନ୍ ନେବାରେ କିଛି ସଂଘର୍ଷ ରହେ ଆପଣଙ୍କୁ।
ଯେତେବେଳେ ଶନି ମୀନ ରାଶିରେ ରହୁଛନ୍ତି, ବିଶାଖା ନକ୍ଷତ୍ରଯୁକ୍ତ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଯଦି ରାଜନୀତି କ୍ଷେତ୍ରରେ ନିଜକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସମାଜ ସେବା କ୍ଷେତ୍ରରେ ନିଜକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର କେମିତି ରହିବ?
ଯେଉଁମାନେ ଅଲରେଡ଼ି ରାଜନୀତିରେ ବହୁତ ଭଲ ଇଏରେ ଅଛନ୍ତି, ବହୁତ ଭଲ ଜାଗାରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ। ଯଦି ଆପଣଙ୍କର 16/8 ଅଛି, ବିଶାଖା ନକ୍ଷତ୍ର ବିଛା ରାଶି ଅଛି, ତାହେଲେ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି କରିବାର ବର୍ତ୍ତମାନ ସମୟ। ଆପଣଙ୍କର ବିଶାଖା ନକ୍ଷତ୍ର ବିଛା ରାଶି, ବୃହସ୍ପତି ଆପଣଙ୍କ ଜାତକରେ ଉତ୍ତମ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଆପଣଙ୍କ ଜାତକରେ ତୃତୀୟ ସ୍ଥାନରେ, ଆପଣଙ୍କର ସପ୍ତମ ସ୍ଥାନରେ ବୃହସ୍ପତି ବର୍ତ୍ତମାନ ଟ୍ରାନଜିଟ୍ କରୁଛି ଏବଂ ଆଗକୁ ମଧ୍ୟ ଆପଣଙ୍କ ଜାତକରେ ଅଷ୍ଟମ ସ୍ଥାନରେ ବୃହସ୍ପତି ଚାଲିବ। ଯାହା ବି ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା, ଯାହା ବି ଆପଣଙ୍କର ଲବି ଅଛି, ଆଗକୁ ଆପଣଙ୍କର ସଫଳତା ସେ ମିଳିବ।
ପାରିବାରିକ ସ୍ଥିତି ଏବଂ ଆର୍ଥିକ ସ୍ଥିତି କେମିତି ରହିବ ସାର୍?
ପାରିବାରିକ ସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଯେହେତୁ ଆପଣଙ୍କର ବିଶାଖା ନକ୍ଷତ୍ର ଅଧିପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଶନି ଚାଲିଛି, ଆପଣଙ୍କୁ ଭୁଲ ବୁଝାମଣାର ଶିକାର ହେବେ ଆପଣ। ଯାହା ବି ଆପଣଙ୍କର ପିତାଙ୍କ ସହିତ ସମ୍ପର୍କ ଏତେ ଉତ୍ତମ ରହିବ ନାହିଁ। ପୈତୃକ ସମ୍ପତ୍ତିକୁ ନେଇକି ଆପଣଙ୍କର ଭାଇମାନଙ୍କ ସହିତ, ଆପଣଙ୍କର ପରିବାର ଲୋକଙ୍କ ସହିତ କିଛି ମନମୋଟାବ ରହିବ, ଆପଣଙ୍କର ସମସ୍ୟା ରହିବ ପୈତୃକ ସମ୍ପତ୍ତିର ସମାଧାନରେ। ଏବଂ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି ପାରିବାରିକ ଜିନିଷକୁ ନେଇକି, ଆପଣଙ୍କର କିଛି ବିବାହ ଆପଣଙ୍କର ହେଇପାରୁନାହିଁ, ବିବାହରେ ମଧ୍ୟ ବିଳମ୍ବର ବର୍ତ୍ତମାନ ସମୟ, ବିବାହ ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ଜୀବନସାଥୀଙ୍କ ସହିତ ମଧ୍ୟ ଛୋଟ ବଡ଼ କଥାକୁ ନେଇକି ସମସ୍ୟା ରହିବ ବର୍ତ୍ତମାନ ସମୟ।
ଆଉ ସେମାନଙ୍କ ଆର୍ଥିକ ସ୍ଥିତି?
ଆର୍ଥିକ ସ୍ଥିତି ଆପଣଙ୍କର ଉତ୍ତମ ରହିବ, କାହିଁକିନା ଆପଣଙ୍କର ଭାଗ୍ୟ ସ୍ଥାନରେ ଆପଣଙ୍କୁ ପରିଶ୍ରମ ମାଧ୍ୟମରେ ହିଁ ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି ପୂର୍ବରୁ ପରିଶ୍ରମ କରିଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। କିଛି ବଡ଼ କାର୍ଯ୍ୟ ଆପଣ କରିବେ, ଯେଉଁଟାକି ଆପଣଙ୍କର ଭବିଷ୍ୟତ ୟା ଦେହରେ ନିର୍ଦ୍ଧାରଣ ହେବ।
ଯେମିତିକି କିଛି ଆପଣଙ୍କର ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, ଆପଣ ବିଜନେସ୍ କରିବାକୁ ଚାହୁଁଥିଲେ ବଡ଼ ଆକାରରେ, ତାହେଲେ ଆପଣ ବିଜନେସ୍ କରିବେ। ଯଦି କିଛି ବଡ଼ ଆକାରରେ ଆପଣ କିଛି ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ ଏବଂ ବହୁତ ଭଲ ଇନକମ୍ ଆପଣଙ୍କର ହେବ। ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ବହୁତ ଭଲ ଇନକମ୍ ହେବ ଏବଂ ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ଧନର ଅଧିକାରୀ ହେବେ ଏବଂ ତାକୁ ମଧ୍ୟ ବହୁତ ଭଲ ସଞ୍ଚୟ ମଧ୍ୟ କରିପାରିବେ। ପରିବାର ସମସ୍ତଙ୍କୁ ନେଇକି ଆପଣ ଚାଲିବେ। ବର୍ତ୍ତମାନ ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ଉତ୍ତମ ରହିବ ଏବଂ ସେଭିଙ୍ଗସ୍ କରିବେ ବହୁତ ଭଲ ଏବଂ ବହୁତ ଭଲ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ରହିବ ସ୍ଥିତି।
ଆଚ୍ଛା, ଏହାପରେ ବିଦ୍ୟାର୍ଥୀମାନଙ୍କର ଜୀବନରେ କେମିତି ପ୍ରଭାବ ପଡ଼ିବ ଶନି ଚଳନର?
ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ପଢ଼ାପଢ଼ି କରୁଛନ୍ତି, ବର୍ତ୍ତମାନ ସମୟରେ ପିଲା ଦେଖନ୍ତୁ, ପିଲା ଯେତେବେଳେ ଛୋଟରୁ ବଡ଼ ହେଉଛି ଏବଂ ତାପରେ ମଧ୍ୟ କଲେଜ ଲାଇଫକୁ ଆସୁଛି, ତାପରେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମକୁ ଲେଖୁଛି, ଏ ଯଦି ଦେଖିବା ଆମେ, ତାହେଲେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସଂଘର୍ଷ ଭରା ରହୁଛି। ଶିକ୍ଷାକୁ ନେଇକି ଆପଣ ଅଧିକା କସସ ହୁଅନ୍ତୁ, ଅଧିକା ପରିଶ୍ରମ କରନ୍ତୁ, କାହିଁକିନା ଆପଣ ଲେଜି ହେଇଯାଉଛନ୍ତି, ଅଧିକା ପରିଶ୍ରମ ସେଇ ହିସାବରେ କରିପାରୁନାହାନ୍ତି, ଫୋକସ୍ ଆପଣଙ୍କର କମୁଛି। ବର୍ତ୍ତମାନ ସମୟରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଯଦି ଆପଣଙ୍କର ବିଛା ରାଶି ରହୁଛି, ଆପଣଙ୍କର ବିଶାଖା ନକ୍ଷତ୍ର ରହୁଛି, ଅଧିକା ପରିଶ୍ରମ କଲେ ଆପଣଙ୍କୁ ସଫଳତା ମିଳିବ। 2026 ମସିହାରେ ଆପଣଙ୍କୁ ସଫଳତା ମିଳିବ ଆପଣଙ୍କର ପରିଶ୍ରମର। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ଆପଣ ପରୀକ୍ଷା ଲେଖିଛନ୍ତି କିମ୍ବା ଲେଖିବାର ଅଛି ଆଗକୁ, ଆପଣଙ୍କୁ ସେଇ ହିସାବରେ ସଫଳତା ମିଳିବ।
ନିଶ୍ଚିନ୍ତ। ମୁଁ ଆପଣଙ୍କ ଠାରୁ ଏହାପରେ ଜାଣିବା ପାଇଁ ଚାହିଁବି, ଅନୁରାଧା ନକ୍ଷତ୍ର ଯୁକ୍ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି ଭାବରେ ଶନି ଚଳନର ପ୍ରଭାବ ପଡ଼ିବ ପ୍ରଥମତଃ?
ଅନୁରାଧା ନକ୍ଷତ୍ର ଶନିର ନକ୍ଷତ୍ର। ଅନୁରାଧା ନକ୍ଷତ୍ର ସ୍ୱାମୀ ଶନି ନିଜେ ନ୍ୟାୟର ଗ୍ରହ, ନୀତି ଆଦର୍ଶର ଗ୍ରହ, ଜଷ୍ଟିସର ଗ୍ରହ, ସମାଜ ସେବାର ଗ୍ରହ ଶନି। ଯଦି ଆପଣଙ୍କ ଜାତକରେ ଅନୁରାଧା ନକ୍ଷତ୍ର ଅଛି 17/8, ତାହେଲେ ଆପଣଙ୍କୁ ଅଧିକା ଏଥିକାଲ ରହିବାକୁ ପଡ଼ିବ ଆପଣଙ୍କର କର୍ମକ୍ଷେତ୍ରରେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଯିଏ ବି ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି ତାଙ୍କ ସହିତ ଜଷ୍ଟିସ୍ ଆପଣ କରନ୍ତୁ। ଯଦି ଆପଣ ଜଷ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ସମୟ ଉତ୍ତମ ରହୁଛି, ଉତ୍ତମ ରହିବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଯାହା ବି ଆପଣ ଚାହୁଁଛନ୍ତି, ପାରିବାରିକ ସ୍ଥିତିକୁ ନେଇକି ମଧ୍ୟ ଉତ୍ତମ ସ୍ଥିତି ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଚାକିରି କରୁଛନ୍ତି, ଚାକିରି ଜୀବନରେ ଅଛନ୍ତି, ଚାକିରିରେ ମଧ୍ୟ ଗୁପ୍ତ ଶତ୍ରୁ ବଢ଼ିବେ ଏବଂ ବର୍ତ୍ତମାନ ସମୟ ଯାହା ବି ଚାଲିଛି, 2025 ମସିହା ନଭେମ୍ବର 20 ପରେ ପରେ ଆପଣଙ୍କ ପାଇଁ ଉତ୍ତମ ସମୟ ଚାଲିବ କର୍ମକ୍ଷେତ୍ର ପାଇଁ। ଏବଂ ବିଜନେସ୍ରେ ଅଛନ୍ତି, ବର୍ତ୍ତମାନ ସମୟରେ ଆପଣ ପାର୍ଟନରସିପ୍ରେ ବିଜନେସ୍ କରନ୍ତୁ ନାହିଁ। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲସ୍ର ଶିକାର ଅଧିକା ହେବାକୁ ପଡ଼ିବ ଏବଂ ବିଜନେସ୍ରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ। 2025 ମସିହା ଆପଣଙ୍କ ପାଇଁ ଅଧିକା ପୁଞ୍ଜି ନିବେଶ କଲେ ଆପଣଙ୍କ ପୁଞ୍ଜି ଆପଣଙ୍କର ଫସିଯିବ ବର୍ତ୍ତମାନ ସମୟରେ ଯଦି ଆପଣ ପୁଞ୍ଜି ଲଗାଉଛନ୍ତି।
ନିଶ୍ଚିତ ଭାବରେ। ଯଦି ଜ୍ୟେଷ୍ଠା ନକ୍ଷତ୍ର ବିଶିଷ୍ଟ ବିଛା ରାଶିର ବ୍ୟକ୍ତିବିଶେଷଙ୍କ କଥା ଦେଖିବା, ଯେତେବେଳେ ମୀନ ରାଶିରେ ଶନି ଚଳନ ହେଉଛି, ତେବେ ସେମାନଙ୍କ ଉପରେ ପ୍ରଭାବ କେମିତି ପଡ଼ିବ? ଖାସ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଆର୍ଥିକ ସ୍ଥିତି କଥା ଯଦି ଆମେ ଦେଖିବା, ରାଜନୀତି କ୍ଷେତ୍ରରେ ଯେଉଁମାନେ ନିଜକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସାମାଜିକ କ୍ଷେତ୍ରରେ ଯେଉଁମାନେ ନିଜକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ନିଜକୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରାଉଛନ୍ତି ଏବଂ ସେମାନଙ୍କର ଜୀବନରେ କେମିତି ପ୍ରଭାବ ପଡ଼ିବ ଏବଂ କିଛି ଭଲ ତାଙ୍କ ଜୀବନରେ ଦେଖାଦେବ କି, କିଛି ଖରାପ ତାଙ୍କ ଜୀବନରେ ଦେଖାଦେବ କି?
ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ତାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ରହୁଛି 18/8, ଶିକ୍ଷା କ୍ଷେତ୍ର ପାଇଁ ବର୍ତ୍ତମାନ ସମୟ ଉନ୍ନତି ଭରା ରହିବ ଆପଣଙ୍କର। ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କୁ ବହୁତ ଭଲ ଗ୍ରାସ୍ପିଂ ପାୱାର ରହିବ, ବହୁତ କମ୍ ପଢ଼ିକି ଅଧିକା ମେମୋରାଇଜ୍ କରିପାରିବେ ଆପଣ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଭଲ ସମୟ ଆପଣଙ୍କର, କାହିଁକିନା ଆପଣଙ୍କର ଭାଗ୍ୟ ସ୍ଥାନରେ ଶନିର ଚାଲିଛି, ଆପଣଙ୍କର ଟ୍ରାନଜିଟ୍ ଚାଲିଛି, ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ, କାହିଁକିନା ଶନି କର୍ମ ପ୍ରଧାନ ଗ୍ରହ, ଆପଣଙ୍କର ଚାକିରିର ଗ୍ରହ। ଆପଣ କେତେ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ଚାକିରି ପାଇଁ କେତେ ଆପଣଙ୍କୁ ସଂଘର୍ଷ କରିଛନ୍ତି ଆପଣ ପୂର୍ବରୁ ଏବଂ ଚାକିରି ପାଇଁ କେତେ ଡେଡିକେସନ୍, କେତେ ସମର୍ପଣ ଭାବ ଅଛି ଆପଣଙ୍କର, ସେଥିପାଇଁ ଆପଣ ପ୍ରତିକାର କରନ୍ତୁ। ବିଶେଷ କରି ଗଣେଶଙ୍କ ପୂଜା ଅର୍ଚ୍ଚନା ଆପଣ କରନ୍ତୁ। ପ୍ରତ୍ୟେକ ଦିନ 27ଟି ଦୁବ ଗଣେଶଙ୍କୁ ସମର୍ପଣ କରନ୍ତୁ ଆପଣଙ୍କର ନାମଗୋତ୍ରରେ। ଯଦି ଆପଣଙ୍କର ଘରେ ଆପଣ ଗଣେଶକୁ ରଖିଛନ୍ତି କରିପାରିବେ, କିନ୍ତୁ ଯଦି ଆପଣ ମନ୍ଦିର ଯାଉଛନ୍ତି, ପ୍ରତ୍ୟେକ ବୁଧବାର ଦିନ ଯାଆନ୍ତୁ, 27ଟି ଦୁବ ଆପଣଙ୍କ ନାମଗୋତ୍ର ଚଢ଼ାନ୍ତୁ ଏବଂ ଗଣେଶଙ୍କ ବୀଜ ମନ୍ତ୍ର ଓಂ ଗଂ ଗଣପତୟେ ନମଃ, ଏ ମନ୍ତ୍ରକୁ ଆପଣ ସକାଳ ସନ୍ଧ୍ୟା ପାଠ କରନ୍ତୁ। ଯଦି ଆପଣଙ୍କର ବିଛା ରାଶି ରହୁଛି, ଆପଣଙ୍କୁ ବର୍ତ୍ତମାନ ସମୟରେ ସଂଘର୍ଷ କରିବାକୁ ପଡ଼ିବ। ଯାହା ବି କିଛି ସଂଘର୍ଷ ଆପଣ ଚିନ୍ତା କରୁଛନ୍ତି, ଆମେ ତ ଆଲୋଚନା କଲେ ବର୍ତ୍ତମାନ ସମୟରେ ଯାହା ବି ସଂଘର୍ଷ ରହୁଛି, ଶିକ୍ଷା କ୍ଷେତ୍ରରେ ଆପଣଙ୍କ ସଂଘର୍ଷ ହେଉଛି କିମ୍ବା କିଛି ଆପଣ ଭାବୁଛନ୍ତି ହେବ ବୋଲି, ତାହେଲେ ଆପଣ ଗଂ ଗଣପତି ନମକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ରହିବ। ସକାଳ ସନ୍ଧ୍ୟା କଲେ ଆପଣଙ୍କ ପାଇଁ ଉନ୍ନତି ରହିବ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନି ଚଳନର ପ୍ରଭାବ କେମିତି ରହିବ, ବିଛା ରାଶିର ବ୍ୟକ୍ତିବିଶେଷମାନେ ଶନି ଚଳନର ପ୍ରଭାବକୁ ନେଇକି କେମିତି ଉତ୍ଥାନ ପତନ ଦେଇ ଗତି କରିବେ ଏବଂ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ସବୁ ପରାମର୍ଶ ସୁହାଇଥିବା ମଧ୍ୟ। ଆମ ସହିତ ରହିଥିଲେ ଆଜି ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ଆଲୋଚନା ଆମେ କରୁଥିଲେ ବାବଦରେ ଅଧିକ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ସମୟ ପାଇଁ ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଭେଟ ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।